ଜୟ ଗୁରୁ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମଦିବସ ବିଶ୍ୱବ୍ୟାପୀ ପରିପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ଚୌଦ୍ୱାରସ୍ଥ ନଖରା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର 131ତମ ଯଥା ବିଧି ପରିପାଳନ କରାଯାଉଛି। ଏହି ଅବସରରେ ସକାଳେ ନହବତ, ତାପରେ ଉଷା କୀର୍ତ୍ତନ ଏବଂ ତତ୍ପରେ 7ଟା 5 ମିନିଟ୍ ସମୟରେ ଧ୍ୱନି, ହୁଳହୁଳି, ଶଙ୍ଖ ଏବଂ ଧୂପ ଦୀପ ନୈବେଦ୍ୟ ସହ ପ୍ରଭୁଙ୍କର ଶୁଭାଗମନକୁ ଆମନ୍ତ୍ରଣ କରାଯାଇଥିଲା। ଏହାପରେ ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ଆରମ୍ଭ କରାଯାଉଛି। କଳସ ମହାପ୍ରଭୁମାନେ ଗ୍ରାମ ପରିକ୍ରମା କରି ଏହି କେନ୍ଦ୍ର ପୀଠରେ ଉପସ୍ଥିତ ହେଲା ପରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେବ ଏବଂ ପରେ ଭଜନା ସଙ୍ଗୀତ ଏବଂ ତାପରେ ମାତୃ ସମ୍ମିଳନୀ ଏବଂ ପରିଶେଷରେ 7ଟା, ସନ୍ଧ୍ୟା 7ଟା ସମୟରେ ଓଡ଼ିଶାର ବରେଣ୍ୟ ଋତ୍ୱିକମାନଙ୍କର ଉପସ୍ଥିତିରେ ସତ୍ସଙ୍ଗ ସମାଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଆଜିର ଦିବସ ଏ ବିଶ୍ୱବ୍ୟାପୀ ବଡ଼ ଆନନ୍ଦର ଦିନ। ତେଣୁ ଆଜି ଗୋଟେ ଆନନ୍ଦ ଉଲ୍ଲାସର ସହିତ ଆମମାନେ ଏହି ପ୍ରଭୁଙ୍କର କାର୍ଯ୍ୟକ୍ରମ ପାଳନ କରି ଉପଭୋଗ କରୁଛୁ। ସଂସାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖୀ ଶାନ୍ତି ସମୃଦ୍ଧି ଭିତରେ ସମସ୍ତେ ଜୀବନ ଅତିବାହିତ କରନ୍ତୁ।
ଆଉ ଗୋଟେ ପ୍ରକ୍ରିୟାରେ କରେ, ଆଉ ଗୋଟେ ପ୍ରକ୍ରିୟାରେ।
ସୁଲୋଚନା ଆଚାର୍ଯ୍ୟ 19 ଜଣ। 19 ଜଣ ନାଁ ଲେଖାଏ। ନାଇଁ, ସେ ଅନାମିକାରେ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଜୟଗୁରୁ। ଆସନ୍ତୁ, ଆଜି ଠାକୁରଙ୍କର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ମହୋତ୍ସବ ଚାଲିଛି। ଆନନ୍ଦ ବଜାର ଖଳାକୁ ଟିକେ ବୁଲି ଆସିବା।
ଆଜି ହେଉଛି 30 ଠାକୁରଙ୍କର ଜନ୍ମ ହେଇଥିଲା।
ଆମର ଆଜି ଏ ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ମହାମହୋତ୍ସବ ସାରା ବିଶ୍ୱରେ ପାଳିତ ହେଉଛି। ଆଉ ଆଜି ଆମ ନଖରା ସତ୍ସଙ୍ଗ କେନ୍ଦ୍ରରେ ମଧ୍ୟ ବିଧିବିଧାନ ସହକାରେ ପାଳନ କରାଯାଇଛି। ପ୍ରତଃ ପ୍ରଭାତରୁ ଆମର କଳସ ଶୋଭାଯାତ୍ରା, ନଗର କୀର୍ତ୍ତନ ଆଉ ସଂକୀର୍ତ୍ତନ ଏବଂ ତାପରେ ସତ୍ସଙ୍ଗ, ମାତୃ ସମ୍ମିଳନୀ ଏବଂ ସଦାଲୋଚନା ଆଉ ଆମର ଓଡ଼ିଶାର ପ୍ରବୀଣ ସଙ୍ଗୀତ ହେଇଥିଲା।
ଆଉ ପ୍ରବୀଣ ଋତ୍ୱିକମାନେ ମଧ୍ୟ ଯୋଗ ଦେଇଥିଲେ। ନକୁଳ ଚରଣ ଦାସ, ସେ ମଧ୍ୟ ଯୋଗ ଦେଇଥିଲେ, ଠାକୁରଙ୍କ ଭାବାଦର୍ଶକୁ ଉପରେ ଆଲୋକପାତ କରିଥିଲେ ଏବଂ ଆଉ ବହୁ ବରେଣ୍ୟ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ମହା ଆନନ୍ଦର ସହିତ ଆମର ଏହି ଉଦଯାପନ ଉତ୍ସବ ହୋଇଛି। ତେଣୁ